ତେ ଦତ୍ୟ ମହାବଳେନ ଅପହୃତ କୃତ୍ୱା ସୁରାଣାಂ ଶ୍ରିୟಂ ଚାତ୍ୟେ ମତ୍ୟା ନିବେଦୟାସୁ ସହସା କୂର୍ମବତାର ହରି। ପୃଷ୍ଠେ ମନ୍ଦରଧାରଣେନ ମଥେନ ଜାତ ପୀୟୂଷାଦିକಂ ମୃତ୍ୟୁଦାନବଦା ପୀୟୂଷ ତ୍ରିଦଶାନ୍ କୁର୍ବଂସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଆମେ ଲଗ୍ନେଶଙ୍କ ଠାରୁ ଆରମ୍ଭ କରି ଅଷ୍ଟମେଶଙ୍କ ପର୍ଯ୍ୟନ୍ତ ଆମ୍ଭେ ଆମର ଫଳ ବିଷୟରେ ଆଲୋଚନା କରିଛେ। ସେହି କ୍ରମରେ ଆମେ ଆଜି ପଢ଼ିବା ଯେ ନବମେଶଙ୍କ ଦ୍ୱାଦଶ ଭାବରେ ଫଳ। ବନ୍ଧୁଗଣ ଦେଖନ୍ତୁ, କାହିଁକିନା ଏଇ ଗୋଟିକ ଜାଣିବା ନିହାତି ଜରୁରୀ। ଯଦି ଆମେ ଆକୁ ନ ଜାଣିବା, ତାହେଲେ ଆମେ ଜାତକଟିଏ ଠିକ୍ ଭାବରେ ଦେଖିପାରିବା ନାହିଁ। ତେଣୁ ଏହା ପୂର୍ବରୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଯେଉଁ ନବୀନ ଦର୍ଶକମାନେ ଆଜି ନୂଆ କରି 128 ନମ୍ବର ପାର୍ଟଟିକି ଦେଖୁଛନ୍ତି, ଯଦି ସେମାନେ ଜ୍ୟୋତିର୍ବିଦ ହେବାକୁ ଚାହୁଁଛନ୍ତି, ଦୟାପୂର୍ବକ ସେମାନେ ମୋର ମୂଳରୁ ସବୁ ଏପିସୋଡ଼ ଗୁଡ଼ିକ ଦେଖନ୍ତୁ। ଦେଖିଲେ ସେମାନଙ୍କର ମୌଳିକ ନଲେଜ ହେଇଯିବ। ମୌଳିକ ନଲେଜ ହେଇଗଲା ପରେ ସେମାନେ ଏଇଭଳି ପାଠ ଗୁଡ଼ିକୁ ଆରାମରେ ବୁଝିପାରିବେ। ବନ୍ଧୁଗଣ, ଆଉ ଯେଉଁମାନେ ଦେଖୁଛନ୍ତି, ନିଜର ଜାତକ ଆପଣ ବାହାର କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କର କି ପ୍ରକାର ଫଳ ଆପଣଙ୍କୁ ମିଳୁଛି। କିନ୍ତୁ ଏତିକି ମୁଁ କହିବି ଯେ କୌଣସି ଗୋଟିଏ ଜିନିଷ ଦେଖିକରି ଆମେ ତା'ର ଫଳାଫଳ ନିର୍ଣ୍ଣୟ କରିପାରିବା ନାହିଁ। କେବଳ ସବୁ ଜିନିଷକୁ ମିଶାଇ ସାରିଲା ପରେ ଆମେ ଯାଇ ତା'ର ଫଳାଦେଶଟି କରିପାରିବା। ଆପଣଙ୍କର ମନେକର ନବମେଶ ମୁଁ କୌଣସି ଜାଗାରେ କହିଲି ଭଲ କି ଖରାପ, ଆପଣ ସେତିକି ଜାଣିକରି ତା'ର ଫଳାଦେଶ କରିବେ ନାହିଁ। କାରଣ ନା ଇଏ ଗୋଟେ ପାର୍ଟ, ଏଇଆ ରହିଲେ ଏଇଆ ହୁଏ। କିନ୍ତୁ ସେଇ ଗ୍ରହଙ୍କ ଉପରେ କିଏ ଦୃଷ୍ଟି ପକାଉଛନ୍ତି, ସେ କେତେ ବଳାବଳରେ ଅଛନ୍ତି, ତାକୁ ଦେଖିଲା ପରେ ଯାଇ ଆମେ ଫଳାଦେଶଟି କରିପାରିବା। ଖାଲି ଏତିକି ଆପଣ ଆଉଟ୍ ନଲେଜ ହିସାବରେ ଶିଖନ୍ତୁ, ଏଇ ଜାଗାରେ ଏଇଭଳିଆ ଗ୍ରହ ରହିଲେ ଏଇ ପ୍ରକାର ଫଳଟିଏ ଦିଅନ୍ତି ବୋଲି। ହଉ ବନ୍ଧୁଗଣ, ଆମେ ଆଜି ଯିବା ଦେଖିବା ଯେ ନବମେଶଙ୍କର ଦ୍ୱାଦଶ ଭାବରେ ଫଳ। ନବମେଶର ଅର୍ଥ ହେଉଛି ବନ୍ଧୁଗଣ, ଆପଣଙ୍କର ଯେଉଁଟା ଲଗ୍ନ ହେଇଛି ଆପଣ ସେଇ ଲଗ୍ନଟିକୁ ଦେଖନ୍ତୁ। ମୁଁ ସବୁବେଳେ ମେଷ ଲଗ୍ନଟି ନିଏ, କାରଣ ବୁଝିବା ପାଇଁ ଟିକେ ସୁବିଧା ସମସ୍ତଙ୍କୁ ହେବ। ଲଗ୍ନ ମେଷ ଲଗ୍ନ ଆମେ ନେଲା ପରେ ଦେଖନ୍ତୁ, ମୁଁ ସବୁବେଳେ କହିଦେଇଛି, ଆପଣ ଏଇ ଯେଉଁ ଜିନିଷଟି ମୁଁ ଏଠି ଲେଖିଛି, କିଏ କେଉଁ ଘରର ମାଲିକ ତାକୁ ଆପଣ ଦେଖିବେ। ମନେକର ଆପଣଙ୍କର ତୁଳା ଲଗ୍ନ ହେଇଛି, ତୁଳା ଲଗ୍ନର ନବମେଶ ଅର୍ଥ 1 2 3 4 5 6 7 8 9, ଏଇ ଘରଟି ନବମ ଘରଟି ହେଲା। ଏଇ ଘରଟି ମିଥୁନ ଘର, ମିଥୁନ ଘରର ସ୍ୱାମୀ ହେଲେ ବୁଧ। ଆପଣ ଏଇଭଳି ହିସାବରେ ଜାଣିବେ। ହେଇ ଚନ୍ଦ୍ର, ମନେକର ଏଇ ଘରଟି ହେଉଛି ଲଗ୍ନ ହେଲା କର୍କଟ ଘରଟି, ତାହେଲେ ନବମ ଘର କେଉଁଟା ହେଲା ନା 1 2 3 4 5 6 7 8 9, ଏଇ ମୀନ ଘରଟି ହେଲା। ଅର୍ଥାତ୍ ମୀନ ଘରର ମାଲିକ ହେଲେ ବୃହସ୍ପତି। ତାମାନେ ଆପଣଙ୍କର ନବମେଶ ହେଲେ ବୃହସ୍ପତି। ବନ୍ଧୁଗଣ, ଆପଣ ଏଇ ହିସାବରେ ଜାଣିବେ। ଆଉ ଏଠି ଯେଉଁ ଚିତ୍ରଟି ମୁଁ କରିଛି, ଏଇ ଚାରିଜଣ ଏମାନେ ପରସ୍ପର ଭିତରେ ମିତ୍ର, ଏଇ ଚାରିଜଣ ପରସ୍ପର ଭିତରେ ମିତ୍ର, ଆଉ ଅପୋଜିଟ୍ ପାର୍ଟି ଶତ୍ରୁ। ଆଉ ବୁଧ ଏଇ ଚାରିଜଣଙ୍କ ସହିତ ମିତ୍ର, ଆଉ ଏଇ ଦୁଇ ଜଣଙ୍କ ସହିତ ମିତ୍ର। ଆଉ ଏଇ ଯେଉଁ ଚନ୍ଦ୍ରମଙ୍ଗଳ ଦୁଇ ଜଣ ରହିଲେ, ଆଙ୍କ ସାଙ୍ଗରେ ବୁଧଙ୍କର ଶତ୍ରୁତା। ଏତିକି ହେଉଛି ଟୋଟାଲ କଥାଟି। ବନ୍ଧୁଗଣ, ତାହେଲେ ଏବେ ଆମେ ଯିବା ଦେଖିବା ଯେ ନବମେଶ ଲଗ୍ନଠାରୁ ଆରମ୍ଭ କରି ଦ୍ୱାଦଶ ଘର ପର୍ଯ୍ୟନ୍ତ ଯେକୌଣସି ଘରେ ବି ସେ ଅବସ୍ଥାନ କରିପାରନ୍ତି। ତେଣୁ ଯେକୌଣସି ଘରେ ରହିଲେ ସେ କେଉଁ ପ୍ରକାର ଫଳଟି ଦେଉଛନ୍ତି ଆମେ ତାକୁ ଦେଖିବା। ପ୍ରଥମ ହେଲା ନବମ ଘରର ମାଲିକ। ଏଠି ମୁଁ ଯେଉଁ ନବମ ଘର କଥାଟି କହିଛି, ଏଇ ନବମ ଘର ହେଲା ଧନୁ ଘର, ବା ସେ ହେଲା ଭାଗ୍ୟର ଘର, ପିତାର ଘର, ଧର୍ମର ଘର। ତେଣୁ ଏତେ ବଡ଼ ଭାଗ୍ୟ, ଆମର ଭାଗ୍ୟ ବିଷୟରେ ଯାହା କୁହାଯାଇଛି, ଭାଗ୍ୟ ଫଳତି ସର୍ବତ୍ର ନସା ବିଦ୍ୟା ନ ପୌରୁଷ।
ଭାଗ୍ୟ ସବୁ କ୍ଷେତ୍ରରେ କାମ ଦିଏ, କିନ୍ତୁ ଭାଗ୍ୟ ସେତିକି ବେଳେ କାମ ଦିଏ ଯେତେବେଳେ ମଣିଷ ତା'ର କର୍ମ କରେ। ଆପଣ କହିବେ, କର୍ମ ଯଦି ଜଣେ କରିବ ତାହେଲେ ଭାଗ୍ୟର ଆବଶ୍ୟକତା କ'ଣ ଅଛି? ନାଇଁ ବନ୍ଧୁଗଣ, କର୍ମ ଯଦିଓ ସମସ୍ତେ ସମାନ କର୍ମ କରୁଛନ୍ତି, ଗୋଟାଏ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଗୋଟିଏ ପ୍ରକାର ଚାକିରି କରନ୍ତି ନାହିଁ, କି ସମସ୍ତେ ବେକାରୀ ହୁଅନ୍ତି ନାହିଁ, କି ସମସ୍ତେ ଡାକ୍ତର ଇଞ୍ଜିନିୟର ହେଇଯାଆନ୍ତିନି, କି ସମସ୍ତେ କୃଷକ ହୁଅନ୍ତିନି। ତେଣୁ ସେଇ କ୍ଷେତ୍ରରେ ଭାଗ୍ୟ ସାଥ ଦିଏ। ବନ୍ଧୁଗଣ, ତାହେଲେ ଦେଖିବା ଆମେ ଲଗ୍ନେଶ ନା ନବମେଶଙ୍କର ଲଗ୍ନଠାରୁ ଆରମ୍ଭ କରି ଦ୍ୱାଦଶ ଘର ପର୍ଯ୍ୟନ୍ତ କ'ଣ ତାଙ୍କର ଫଳ ରହୁଛି ଆମେ ଦେଖିବା। ପ୍ରଥମ କଥା ଆମେ ବିଚାର କରିବା ଯେ ଲଗ୍ନେଶ ଯଦି ନା ସରି ଯଦି ଭାଗ୍ୟେଶ ଯଦି ଲଗ୍ନକୁ ପଳେଇଗଲେ, ଅର୍ଥାତ୍ ନବମେଶ ବା ନବମ ଘରର ମାଲିକ ଯଦି ଲଗ୍ନକୁ ଚାଲି ଯାଇଛନ୍ତି, ଆପଣ ଜାଣିବେ ଇଏ ଗୋଟିଏ ମହାଭାଗ୍ୟ ଯୋଗ। ସେ ବହୁତ ଭାଗ୍ୟବାନ ଲୋକ ଜଣେ ଆଉ ବହୁତ ପୂଜ୍ୟ, ତାଙ୍କଠାରେ ବହୁତ ଟ୍ୟାଲେଣ୍ଟ ଅଛି। କି ପ୍ରକାର ନା ଯଦି ଏଇଟା ନବମ ଘରର ମାଲିକ ଶୁଭ ଗ୍ରହ ହେଇଥିବେ, ସେ ଶୁଭ ଗ୍ରହ ହୁଅନ୍ତୁ ଅଶୁଭ ଗ୍ରହ ହୁଅନ୍ତୁ ଯିଏ ହୁଅନ୍ତୁ, ନବମ ଘରର ମାଲିକ ଯଦି ପଳେଇ ଯାଇଛନ୍ତି ଭାଗ୍ୟକୁ, ତାହେଲେ ଆପଣ ଜାଣିବେ ନିଶ୍ଚିତ ଭାବରେ ଆପଣ ଭାଗ୍ୟଶାଳୀ ବ୍ୟକ୍ତି ଜଣେ। ଆପଣ ପଥର ଛୁଇଁଲେ ସୁନା ହେଇଯିବ, ଏଇଭଳି ଭାଗ୍ୟର ଲୋକ ଆପଣ। ଅଳ୍ପ ପରିଶ୍ରମରେ ସେମାନେ ବହୁତ ସଫଳତା ପାଆନ୍ତି, ସବୁ ପ୍ରକାର ସଫଳତା ତାଙ୍କ ନାମରେ ଲେଖା ହେଇଥାଏ। ସେମାନେ ସମାଜରେ ପୂଜ୍ୟ ହେଇଥାନ୍ତି, ସେମାନେ ସମାଜରେ ବିଦ୍ୱାନ ଗୁଣୀ ଏଇଭଳି ବ୍ୟକ୍ତି ସେ ହେଇଥାନ୍ତି, ରାଜପୂଜ୍ୟ ହୁଅନ୍ତି ସେମାନେ ଯଦି ଭାଗ୍ୟେଶ ପଳେଇ ଯାଇଥାନ୍ତି ଲଗ୍ନକୁ। ବନ୍ଧୁଗଣ, ତାପରେ ଆମେ ଦେଖିବା ଯଦି ଭାଗ୍ୟେଶ କର୍ମସ୍ଥାନ ଦ୍ୱିତୀୟ ସ୍ଥାନକୁ ଧନ ସ୍ଥାନକୁ ଚାଲି ଯାଇଛନ୍ତି, ତାହେଲେ ଆମେ କ'ଣ କରିବା ନା ଧନ ସ୍ଥାନରୁ ଆମେ କ'ଣ ଦେଖୁଛେ ଦ୍ୱିତୀୟ ସ୍ଥାନରୁ ନା ଦ୍ୱିତୀୟ ସ୍ଥାନରୁ ଆମେ ଧନ ସଞ୍ଚୟର ସ୍ଥାନ, ଆଉ ସେ ହେଉଛି କୁଟୁମ୍ବମାନଙ୍କର ସ୍ଥାନ, ଆଉ ବାଣୀର ସ୍ଥାନ। ଯଦି ଭାଗ୍ୟ ଘର ଦ୍ୱିତୀୟ ଘରକୁ ପଳେଇ ଯାଇଥାଏ, ତାହେଲେ ଆପଣ ଜାଣିବେ ଆପଣଙ୍କର ପୈତୃକ ସମ୍ପତ୍ତିରୁ ଆପଣ ନିଶ୍ଚିତ ଭାବରେ ଲାଭ ପାଇପାରିବେ, ଅର୍ଥାତ୍ ଆପଣ ପ୍ରଭୂତ ପୈତୃକ ସମ୍ପତ୍ତି ପାଇପାରିବେ। ଆଉ କଥା କ୍ଷେତ୍ରରେ ବା ବାଣୀ କ୍ଷେତ୍ରରେ ଆପଣଙ୍କର ବାଣୀ ବହୁତ ମିଠା ରହିବ, ଅର୍ଥାତ୍ ସମସ୍ତଙ୍କର ମନ ମୋହିଲା ଭଳିଆ କଥା ଆପଣ କହିପାରିବେ। ଆପଣଙ୍କର ବାଣୀଟି ବହୁତ ସୁନ୍ଦର ରହିବ, ଯାହାଫଳରେ କି ଆପଣ ଯେଉଁ ରାଜପୂଜ୍ୟ ହେବେ ବୋଲି ମୁଁ କହୁଥିଲି, ଯାହାର କଥା ସୁନ୍ଦର ସେ ନିଶ୍ଚିତ ଭାବରେ ରାଜତୁଲ୍ୟ ବ୍ୟକ୍ତି ହେଇଥାନ୍ତି। ଆଉ ଆପଣଙ୍କର ଭାଇ ଭଉଣୀମାନଙ୍କ ସରି ଆପଣଙ୍କର କଥାଟି ଅତି ସୁନ୍ଦର ହେଇଥାଏ, ଆଉ କୁଟୁମ୍ବମାନଙ୍କ ଭିତରେ ମଧ୍ୟ ଆପଣ ମୁଖ୍ୟ ହେଇଥାନ୍ତି, ଅର୍ଥାତ୍ ଆପଣଙ୍କର କଥା ସମସ୍ତେ ଗ୍ରହଣ କରନ୍ତି ଦ୍ୱିତୀୟ ସ୍ଥାନରେ ଯଦି ଭାଗ୍ୟ ଘରର ମାଲିକ ଥାନ୍ତି। ତାପରେ ଯଦି ପରାକ୍ରମକୁ ପଳେଇଥାନ୍ତି, ତୃତୀୟ ଘରକୁ ପଳେଇ ଯାଇଥାନ୍ତି ଭାଗ୍ୟର ମାଲିକ, ଆପଣ ମନେ ରଖନ୍ତୁ ପରାକ୍ରମରେ ଭାଗ୍ୟ ଘରର ମାଲିକ ରହିକରି ନିଜ ଘରଟିକୁ ସପ୍ତମ ଦୃଷ୍ଟିରେ ଦେଖୁଥିବା ହେତୁ ଆପଣ କ'ଣ ହେବେ ନା ପରାକ୍ରମ ବଳରେ ଆପଣ ଭାଗ୍ୟ ତିଆରି କରିବେ। ଭାଗ୍ୟ ସେଇମାନଙ୍କୁ ସାଥ ଦିଏ ଯେଉଁମାନେ ପରିଶ୍ରମ କରନ୍ତି। ବିନା ପରିଶ୍ରମ କରିବାଟା ନ କରିକି ଯଦି ଆମେ ଭାଗ୍ୟକୁ ଖୋଜି ବସିବା, ତାହେଲେ କେବେ ହେଲେ ହେଇପାରିବନି। ପ୍ରବେଶନ୍ତି ମୁଖେ ମୃଗା, ଯେଉଁଟା କହନ୍ତି ଆମର, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନେ ରଥେଇ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବେଶନ୍ତି ମୁଖେ ମୃଗା। ତାର ଅର୍ଥ ଶୋଇଥିବା ସିଂହ ପାଖକୁ କେବେ ହେଲେ ପଶୁମାନେ ଆସନ୍ତି ନାହିଁ ଯେ ମହାରାଜ ଆମକୁ ଖାଅ ଖାଅ ବୋଲି। ନାଇଁ, ସିଏ ବଣର ରଜା ହେଲେ ମଧ୍ୟ ତାକୁ ନିଜର ଖାଦ୍ୟ ପାଇଁ ପରିଶ୍ରମ କରିବାକୁ ପଡ଼େ, ଉଦ୍ୟମ କରିବାକୁ ପଡ଼େ। ବିନା ଉଦ୍ୟମରେ କୌଣସି କାର୍ଯ୍ୟ ହେଇପାରେ ନାହିଁ। କିନ୍ତୁ ଏଇଭଳି ବ୍ୟକ୍ତି ଯଦି ଭାଗ୍ୟସ୍ଥାନର ମାଲିକ ପରାକ୍ରମ ସ୍ଥାନକୁ ଆସିଯାଆନ୍ତି, ତାହେଲେ ସେ ପରାକ୍ରମୀ ବନାନ୍ତି। ପରାକ୍ରମୀ ବନେଇବାର ଅର୍ଥ ହେଉଛି ପରାକ୍ରମ ମାଧ୍ୟମରେ, ଆପଣଙ୍କର ମେହନତ ମାଧ୍ୟମରେ ଆପଣ ଆପଣଙ୍କର ଭାଗ୍ୟର ସାର୍ଥକତା ପ୍ରତିପାଦନ କରିପାରିବେ। ବନ୍ଧୁଗଣ, ତାପରେ ଦେଖନ୍ତୁ, ଯଦି ଚତୁର୍ଥ ଘରକୁ ପଳେଇ ଆସିଲେ ତାହେଲେ ଆପଣ ଗୋଟିଏ ଜିନିଷ ମନେ ରଖିଥିବେ, ଯଦି ଭାଗ୍ୟସ୍ଥାନର ମାଲିକ ଚତୁର୍ଥ ସ୍ଥାନକୁ ପଳେଇ ଯାଇଛନ୍ତି, ଆପଣ ବହୁତ ଭାଗ୍ୟବାନ ହେଇପାରିବେ ଗୋଟିଏ କାମ କଲେ। କ'ଣ? ଆପଣ ଯଦି ଆପଣଙ୍କର ମାତାଙ୍କର ସେବା କରିପାରିବେ, ମାତାଙ୍କର ମନକୁ ମୋହିପାରିବେ, ତାହେଲେ ଯାଇକରି ଆପଣ ନିଶ୍ଚିତ ଭାବରେ ମାତାଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। ସେଇ ଆଶୀର୍ବାଦରୁ ଆପଣ ଭାଗ୍ୟଶାଳୀ ହେବେ। ଆଉ ଭାଗ୍ୟଶାଳୀ ହେଲେ ଆପଣ ସବୁ ପ୍ରକାର ସୁଖ ସୁବିଧା ଆପଣ ପାଇପାରିବେ। ସେଠାରେ ଭୂମି, ବାହନ, ଭୂଷଣ ସବୁ ପ୍ରକାର ଜିନିଷ ଆପଣଙ୍କୁ ସେଠି ଅନାୟାସରେ ମିଳିଯିବ ଚତୁର୍ଥ ଘରେ ଯଦି ରହିଲେ।
ଆଉ ଯଦି ଭାଗ୍ୟସ୍ଥାନର ମାଲିକ ପଞ୍ଚମ ସ୍ଥାନକୁ ଆସିଯାଇଛନ୍ତି, ଇଏ ଗୋଟେ ନବମ ପଞ୍ଚମ ଯୋଗ ସୃଷ୍ଟି କରୁଛନ୍ତି, ତାହେଲେ ଆପଣ ବହୁତ ଜ୍ଞାନୀ ହେବେ, ମନେ ରଖନ୍ତୁ। ଆଉ ଆପଣ ଜନ୍ମଜାତ ଭାଗ୍ୟବାନ ବୋଲି କୁହାଯିବ। ଆପଣ ଥରେ ପଢ଼ିଲେ ଯେଉଁଟା ମନେ ରଖିପାରିବେ, ଅଲଗା ଲୋକ ଯାହାକୁ 10 ଥର ପଢ଼ିଲେ ମନେ ରଖିପାରୁନାହାନ୍ତି, ଆପଣ ଥରେ ପଢ଼ିଦେଲେ ମନେ ରହିଯିବ। ଆପଣଙ୍କର ଏତେ ଧୀ ଶକ୍ତି ଆପଣଙ୍କର ବହୁତ ପ୍ରବଳ ବେଗରେ ରହିବ। ଆପଣ ଆଉ କ'ଣ? ହଁ, ଏଇ ଭାଗ୍ୟସ୍ଥାନର ମାଲିକ ଯଦି ସୁତ ସ୍ଥାନକୁ ପଳେଇ ଯାଇଥାନ୍ତି, ପଞ୍ଚମ ସ୍ଥାନକୁ ପଳେଇ ଯାଇଥାନ୍ତି, ଆପଣ ଜ୍ଞାନ କ୍ଷେତ୍ରରେ ବହୁତ ଜ୍ଞାନ ସଂଗ୍ରହ କରିପାରିବେ। ଆଉ ଆପଣଙ୍କର ଲଭ୍ ମ୍ୟାରେଜ୍ ଯୋଗ ମଧ୍ୟ ସୃଷ୍ଟି ଗୋଟେ ପ୍ରକାର ସୃଷ୍ଟି ହେଉଛି ଲଭ୍ ମ୍ୟାରେଜ୍ ଯୋଗ। କାହିଁକି ନା ଭାଗ୍ୟସ୍ଥାନର ମାଲିକ ଯଦି ପଳେଇ ଯାଇଥାନ୍ତି ଜ୍ଞାନ ସ୍ଥାନକୁ, ପଞ୍ଚମ ସ୍ଥାନକୁ ପଳେଇ ଆସିଥାନ୍ତି, ଆଉ ଯଦି ସପ୍ତମ ମାଲିକ ସାଙ୍ଗରେ କିଛି ତାଙ୍କର ଲିଙ୍କ ରହୁଥାଏ, ତାହେଲେ ଆପଣ ଜାଣିବେ ପିତାଙ୍କର ବା ଆପଣଙ୍କର ପରିବାରଙ୍କର ସମର୍ଥନ ସେଥିରେ ରହିବ। ଆପଣଙ୍କର ଲଭ୍ ମ୍ୟାରେଜ୍ଟି ଆରେଞ୍ଜ ମ୍ୟାରେଜ୍ରେ ମଧ୍ୟ ପରିଣତ ହେଇପାରିବ। ତାପରେ ବନ୍ଧୁଗଣ ଦେଖନ୍ତୁ, ଆମେ ଯଦି ଷଷ୍ଠ ଘର କଥାଟି କହିବା, ଯଦି ଭାଗ୍ୟସ୍ଥାନର ମାଲିକ ଷଷ୍ଠ ସ୍ଥାନକୁ ପଳେଇ ଯାଇଛନ୍ତି, ହଁ, ଗୋଟିଏ କଥା ସବୁବେଳେ ବନ୍ଧୁଗଣ ମନେ ରଖିଥିବେ, ମୁଁ ସବୁ ଏପିସୋଡ଼ ମାନଙ୍କରେ ବି କହିଛି, ଭାଗ୍ୟସ୍ଥାନର ମାଲିକ ଯେଉଁଠାକୁ ଯାଉଛନ୍ତି ସେଇ ଘରର ମାଲିକ ଯଦି ତାଙ୍କର ମିତ୍ର ହେଇଥାନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ଭଲ ଫଳଟିଏ ଦେବେ। ଆଉ ଯଦି ଶତ୍ରୁ ହେଇଥାନ୍ତି, ତାହେଲେ ଖରାପ ଫଳ ମଧ୍ୟ ଆପଣ କିଛି ପ୍ରାପ୍ତ ହେବେ। ବନ୍ଧୁଗଣ, ତାପରେ ଦେଖନ୍ତୁ ଷଷ୍ଠ ସ୍ଥାନ କଥା ଆମେ ଆଲୋଚନା କରିବା। ଭାଗ୍ୟ ଘରର ମାଲିକ ଯଦି ଷଷ୍ଠ ସ୍ଥାନକୁ ପଳେଇ ଆସିଥାନ୍ତି, ତାହେଲେ ସେ କ'ଣ ହେଲେ? ଯଦି ସେଠି ପାପଗ୍ରହ ହେଇଥାନ୍ତି, ତାହେଲେ ସେ ଶ୍ରେଷ୍ଠ ଫଳ ଦିଅନ୍ତି, ମନେ ରଖନ୍ତୁ। କାହିଁକି ନା ଷଷ୍ଠ ଘରର ହେଉଛି କ'ଣ? ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ଇଏ ହେଲା ଜାତକର ବ୍ୟାଡ଼ ହାଉସ୍ ବୋଲି କୁହାଯାଏ। ବ୍ୟାଡ଼ ହାଉସ୍ରେ ଯଦି ପାପୀ ଗ୍ରହ ରହନ୍ତି ବା କ୍ରୂର ଗ୍ରହ ରହନ୍ତି, ତାହେଲେ ଆପଣ ଜାଣିବେ ସେ ସ୍ଥାନଟିର ସେ ବହୁତ ସୁନ୍ଦର ଫଳଟିଏ ଦିଅନ୍ତି। ଆଉ ଶୁଭ ଗ୍ରହ ରହିଲେ ମଧ୍ୟ ଫଳ ଦିଅନ୍ତି, କିନ୍ତୁ ପାପ ଗ୍ରହ ରହିଲେ ବେଶୀ ଫଳ ଦିଅନ୍ତି। ଆଉ କ'ଣ ଏତିକି ଆପଣଙ୍କର ପୂର୍ବାର୍ଦ୍ଧରେ ଆପଣଙ୍କ ଜୀବନକୁ ଯଦି ଆପଣ ଦୁଇ ଭାଗ କରିଦେବେ, ପୂର୍ବାର୍ଦ୍ଧରେ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କଷ୍ଟ ସହିପାରନ୍ତି, କିନ୍ତୁ ଅପରାର୍ଦ୍ଧରେ ଆପଣଙ୍କ ପାଇଁ ବହୁତ ସୁନେହର ଭବିଷ୍ୟତ ଅଛି ଆଉ ବହୁତ ସୁଖ ସୁବିଧା ମଧ୍ୟ ଆପଣ ଭୋଗ କରିପାରିବେ। ବନ୍ଧୁଗଣ, ତାପରେ ଦେଖନ୍ତୁ, ଯଦି ଭାଗ୍ୟସ୍ଥାନର ମାଲିକ ସପ୍ତମ ସ୍ଥାନ ଅର୍ଥାତ୍ ଆପଣଙ୍କର ଜାୟା ସ୍ଥାନକୁ ପଳେଇ ଆସିଥାନ୍ତି, ତାହେଲେ କ'ଣ ହେବ ନା ଏଇ ବ୍ୟକ୍ତିଙ୍କର ବିବାହ ପରେ ତାଙ୍କର ଭାଗ୍ୟ ଖୋଲିଯାଏ ବୋଲି କୁହାଯାଏ। ଯଦି ଇଏ ପୁରୁଷ ଜାତକ ହେଉ ବା ସ୍ତ୍ରୀ ଜାତକ ହେଉ, ଯାହା ଜାତକ ହେଉ, ଯଦି ଭାଗ୍ୟ ସ୍ଥାନର ମାଲିକ ସ୍ତ୍ରୀ ଘରକୁ ବା ସ୍ୱାମୀ ଘରକୁ ପଳେଇ ଆସିଛନ୍ତି, ତାହେଲେ ସେ ଗୋଟେ ମାନେ ବହୁତ ସୁନ୍ଦର ଯୋଗ ସୃଷ୍ଟି କରୁଛନ୍ତି, ଯାହାକି ବିବାହ ପରେ ସେମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସେ, ଭାଗ୍ୟ ଉଦୟ ହୁଏ, ଆଉ ତାଙ୍କୁ ସୁନ୍ଦର ପତ୍ନୀ ମଧ୍ୟ, ଧାର୍ମିକ ପତ୍ନୀ ମଧ୍ୟ ମିଳନ୍ତି, ଆଉ ଭାଗ୍ୟଶାଳୀ ପତ୍ନୀ ମଧ୍ୟ ମିଳନ୍ତି। ଆଉ ସେମାନଙ୍କ ହେତୁ ସେମାନଙ୍କର ପାରିବାରିକ ଜୀବନ ବହୁତ ସୁଖ ଶାନ୍ତିରେ କଟେ। ବନ୍ଧୁଗଣ, ତାପରେ ଭାଗ୍ୟସ୍ଥାନର ମାଲିକ ଯଦି ଅଷ୍ଟମ ସ୍ଥାନକୁ ପଳେଇ ଆସନ୍ତି, ତାହେଲେ କ'ଣ ହେବ? ସେ ବ୍ୟକ୍ତି ଟିକେ ଭୟାଳୁ ହୁଅନ୍ତି, ଭୀରୁ ହୁଅନ୍ତି, କୌଣସି ଦୁଃସାହସିକ କାର୍ଯ୍ୟ କରିବା ପାଇଁ ତାଙ୍କ ପାଖରେ ସାହସ ନଥାଏ। ଆଉ କ'ଣ ହୁଏ ନା ସେମାନେ ଜୁଆ, ସଟା, ଲଟେରୀ ଏଇଭଳିଆ କ୍ଷେତ୍ରରେ ମଧ୍ୟ ଉନ୍ନତି କରନ୍ତି। କିନ୍ତୁ ବନ୍ଧୁଗଣ, ଆମେ ସବୁବେଳେ ଜାଣିବା ଦରକାର, ଜୁଆ, ସଟା, ଲଟେରୀ ଏଇଭଳିଆ କାମ ଗୁଡ଼ିକ ମୋଟେ ଭଲ କାମ ନୁହଁ। ଏଥିରେ ଆପଣ କେବେ ବି ମନୋନିବେଶ କରିବେ ନାହିଁ, କାହିଁକିନା ଇଏ ହେଉଛି ଗୋଟେ ବର୍ବାଦି ଆଡ଼କୁ ଟାଣି ନେବାର ରାସ୍ତା। ତେଣୁ ମନେ ରଖିଥିବେ, ଯଦିଓ ଜ୍ୟୋତିଷଶାସ୍ତ୍ର ହିସାବରେ କୁହାଯାଇଛି ଯଦି ଭାଗ୍ୟସ୍ଥାନର ମାଲିକ ଅଷ୍ଟମକୁ ପଳେଇ ଆସିଥାନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ଏଇ କ୍ଷେତ୍ରମାନଙ୍କରେ ସୁବିଧା ପାଇଥାନ୍ତି, କିନ୍ତୁ ଅନ୍ୟାୟ ବାଟରେ ଯିବାଟା କେବେ ହେଲେ ଭଲ ନୁହଁ। ତାପରେ ଦେଖନ୍ତୁ ବନ୍ଧୁଗଣ, ଯଦି ଭାଗ୍ୟସ୍ଥାନର ମାଲିକ ଭାଗ୍ୟରେ ରହିଥାନ୍ତି, ଇଏ ତ ମହାଭାଗ୍ୟ ଯୋଗ। ଯଦି ଭାଗ୍ୟ ସେ ଗୋଟେ ଭାଗ୍ୟବାନ ଯୋଗ ସୃଷ୍ଟି କରନ୍ତି। ଆଉ ମୁଖ୍ୟତଃ ଯଦି ରବି, ଗୁରୁ ସେ କ'ଣ ହୁଅନ୍ତି ନା ନବମରେ କାରକ ହୁଅନ୍ତି। ଯଦି ରବି ରହିଗଲେ ଭାଗ୍ୟରେ ବା ବୃହସ୍ପତି ରହିଗଲେ ଭାଗ୍ୟସ୍ଥାନରେ, ତାଙ୍କୁ ସେ ଅକାରକ ଗ୍ରହ ହେଇଥିଲେ ମଧ୍ୟ ଜାତକ ପାଇଁ ସେଇ ଭାଗ୍ୟସ୍ଥାନରେ ରହିଲେ ସେମାନେ କାରକତ୍ୱ ପ୍ରାପ୍ତ ହୁଅନ୍ତି। ମନେ ରଖନ୍ତୁ, ସେମାନେ ଭାଗ୍ୟକୁ ଉନ୍ନତି, କାରଣ ରବି ଯେତେବେଳେ ରହିଛନ୍ତି ଭାଗ୍ୟସ୍ଥାନରେ, ସିଏ ରହିକିରି ତୃତୀୟ ସ୍ଥାନକୁ ଦୃଷ୍ଟିଟି ଦେଉଛନ୍ତି। ଆପଣ ମନେ ରଖନ୍ତୁ, ରବିଙ୍କର ଗୋଟିଏ ଦୃଷ୍ଟି ରବିଙ୍କର ଗୋଟିଏ ମାତ୍ର ଦୃଷ୍ଟି ସପ୍ତମ ଦୃଷ୍ଟି। ତେଣୁ ସେଇ ସପ୍ତମ ଦୃଷ୍ଟିଟି ସେ କେଉଁ ଘରକୁ ଦେଖୁଛନ୍ତି ନା ପରାକ୍ରମ ଘରଟିକି ଦେଖୁଛନ୍ତି, ଆପଣଙ୍କର ମେହନତର ଘରଟିକି ଦେଖୁଛନ୍ତି। ଅର୍ଥାତ୍ ରାଜା ଚାହାନ୍ତି ଯେ ସବୁବେଳେ କୌଣସି କାମ ସର୍ଟକଟ୍ରେ ଲୋକ ନ କରୁ, ସେ ସବୁବେଳେ ଠିକ୍ ପ୍ରୋସେସ୍ରେ ଯାଉ, ଆଉ ସେ ଯାହା ସିଏ ହେବା ପାଇଁ ଚାହୁଁଛି ସେଥିପାଇଁ ସେ ପ୍ରି ପ୍ଲାନ୍ କରୁ ଆଉ ନିଜକୁ ପ୍ରସ୍ତୁତି କରୁ। ଜଣେ ଯଦି ପୋଲିସ ଚାକିରି କରିବା ପାଇଁ ଚାହୁଁଛି, ପ୍ରଥମେ ସେ ତାର ଆଗ ବଡ଼ିକି ଫିଟ୍ ରଖୁ, ତାହେଲେ ଯାଇକି ସେ ପୋଲିସ ଚାକିରି କରିପାରିବ। ଆଚ୍ଛା, ତେଣୁ ରବି ଆଉ ବୃହସ୍ପତି, ମୁଁ ଆପଣଙ୍କୁ ରବିଙ୍କ କଥା କହିଲି, ବୃହସ୍ପତିଙ୍କ କଥା କହିଲି। ଆଚ୍ଛା, ରବିଙ୍କର ଗୋଟିଏ ଦୃଷ୍ଟି, ଯାହାର ବିଭିନ୍ନ ଦୃଷ୍ଟି ଅଛି ସେ ଦେଖିବାଟା ଯେତିକି ଭଲ ହେବ ନାହିଁ। ଗୋଟିଏ ଦୃଷ୍ଟି ଯାହାର, ସେ ଦେଖିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସେ ଦେଖନ୍ତି, ସେ ଆଉ କାହାରିକି ଦେଖନ୍ତି ନାହିଁ, ତାଙ୍କରି ମନଟି ସେଇ ଗୋଟିଏ ଜାଗାକୁ ହିଁ ଥାଏ। ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ବି ଉଠିପାରେ, ଆଚ୍ଛା ବୃହସ୍ପତିଙ୍କର ତ ତିନିଟା ଦୃଷ୍ଟି ଅଛି, ତେଣୁ ବୃହସ୍ପତିଙ୍କର ଯଦି ତିନିଟା ଦୃଷ୍ଟି ଅଛି ତାହେଲେ ସେଠି କେମିତି ଫଳପ୍ରଦ ହେବ? ତାଙ୍କର ତ ଗୋଟିଏ ଦୃଷ୍ଟି ନୁହଁ। ଆଚ୍ଛା, ଯଦି ଆମେ କହିବା ମଙ୍ଗଳଙ୍କୁ କାହିଁକି କରାଯାଉ ନାହିଁ ସେ ଜାଗାରେ? କାରଣ ଆଚ୍ଛା, ମଙ୍ଗଳଙ୍କର ଯେଉଁ ଦୃଷ୍ଟି ଅଛି ଦେଖନ୍ତୁ, ପ୍ରଥମେ ଯଦି ସେ ଲଗ୍ନ ସ୍ଥାନରେ ରହିଲେ, ସେ ଚତୁର୍ଥ ଦୃଷ୍ଟିରେ ସୁଖ ସୁବିଧାକୁ ଦେଖିଲେ, ସପ୍ତମ ଦୃଷ୍ଟିରେ ଜାୟା ଘରଟିକୁ, ସପ୍ତମ ଦୃଷ୍ଟିରେ ସେ ପରାକ୍ରମ ଘରଟିକି ଦେଖିଲେ, ଆଉ କ'ଣ କଲେ ନା ନବମ ଦୃଷ୍ଟି ଆଉ ତାଙ୍କର ଅଷ୍ଟମ ଦୃଷ୍ଟିରେ ସେ ଚତୁର୍ଥ ଘରଟିକି ଦେଖିଲେ। ତେଣୁ ବିଭିନ୍ନ ପ୍ରକାର ସ୍ଥାନକୁ ଦେଖୁଛନ୍ତି। କିନ୍ତୁ ବୃହସ୍ପତି ଯେଉଁ ଦୃଷ୍ଟିଟି ଦିଅନ୍ତି, ମନେ ରଖନ୍ତୁ, ବୃହସ୍ପତି ପଞ୍ଚମ ଦୃଷ୍ଟିରେ ଦେଖନ୍ତି କାହାକୁ? ହେଇ ଯଦି ଭାଗ୍ୟ ସ୍ଥାନରେ ଅଛନ୍ତି, ସେ ଲଗ୍ନକୁ ଦେଖିଲେ ଆଉ ନବମ ଦୃଷ୍ଟିରେ ଆପଣଙ୍କର ଶିକ୍ଷାକୁ ଦେଖିଲେ। ଦେଖନ୍ତୁ ବନ୍ଧୁଗଣ, ଏଇଭଳି ଭାଗ୍ୟ ସ୍ଥାନରେ ରହିକରି ସେ ଆପଣଙ୍କର ଶିକ୍ଷାକୁ ଦେଖୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି ଆଉ ଆପଣଙ୍କର ଶିକ୍ଷାକୁ ଦେଖୁଛନ୍ତି। ତେଣୁ ଏଡ଼େ ବଡ଼ ବଡ଼ ମହତ ଜାଗାକୁ ଦେଖୁଥିବା ହେତୁ ଗୁରୁଙ୍କୁ ସେ ସ୍ଥାନରେ, ଭାଗ୍ୟ ସ୍ଥାନରେ କ'ଣ କରାହେଇଛି ନା କାରକ ଗ୍ରହ କରାହେଇଥାଏ। ବନ୍ଧୁଗଣ, ତାହେଲେ ଇଏ ହେଲା ଭାଗ୍ୟସ୍ଥାନ। ତାପରେ ଯଦି କର୍ମସ୍ଥାନକୁ ପଳେଇ ଯାଇଛନ୍ତି, କର୍ମସ୍ଥାନକୁ ଯଦି ଭାଗ୍ୟେଶ ଯାଇଥାନ୍ତି, ତାହେଲେ କ'ଣ ହୁଏ ନା ସେ କର୍ମ ବଳରେ ଶ୍ରେଷ୍ଠ ହୁଅନ୍ତି। କର୍ମ ବଳରେ ସେ ନିଜର ଭାଗ୍ୟକୁ ତିଆରି କରନ୍ତି ଆଉ ତାଙ୍କର ବାପାଙ୍କର ସାହାଯ୍ୟ ମଧ୍ୟ ବହୁତ ପାଆନ୍ତି। ତାଙ୍କର ଯେଉଁ ପୈତୃକ ସମ୍ପତ୍ତି ଠାରୁ ଆରମ୍ଭ କରି ବାପାଙ୍କର ଟଙ୍କା ପଇସା, ବାପାଙ୍କର ସାହାଯ୍ୟ ତାଙ୍କୁ ସେ ସବୁକିଛି ମିଳିଯାଏ ଆପେ ଆପେ। ଆଉ ସେ ଯେଉଁ କର୍ମ କରନ୍ତି, ଟିକେ ଧର୍ମ ରିଲେଟେଡ଼୍ କର୍ମ ମଧ୍ୟ କରନ୍ତି। କାରଣ ନା ଭାଗ୍ୟେଶ ହେଉଛନ୍ତି ସେ ଧର୍ମ ଘରର ମଧ୍ୟ ମାଲିକ। ତେଣୁ ଧର୍ମ ସମ୍ବନ୍ଧୀୟ କର୍ମ କରନ୍ତି। ସେମାନେ କୌଣସି ଅନ୍ୟାୟ କର୍ମ କରିବା ପାଇଁ ପସନ୍ଦ କରନ୍ତି ନାହିଁ। ଆଚ୍ଛା, ଯଦି ଆୟ ଘରକୁ ପଳେଇଗଲେ, ଏକାଦଶ ଘରକୁ, ତାହେଲେ ଏକାଦଶ ଘରଟିକି ଯଦି ଭାଗ୍ୟେଶ ପଳେଇ ଯାଇଥାନ୍ତି, ମନେ ରଖନ୍ତୁ, ସେ ବ୍ୟକ୍ତିଙ୍କୁ କୁହାଯାଏ ସେ ମାଟି ଛୁଇଁଲେ ସୁନା ହେଇଯାଏ। ତା ମାନେ ସେ ଯେଉଁ ଆୟଟି କରନ୍ତି, ତାଙ୍କର ଆୟରେ କେବେ ହେଲେ କମ୍ ଆସେ ନାହିଁ। ସେ ଯେତିକି ପରିଶ୍ରମ କରନ୍ତି, ତାଠାରୁ ଅଧିକା ଆୟ ସେମାନେ କରନ୍ତି, କାରଣ ତାଙ୍କୁ ଭାଗ୍ୟ ସାଥ ଦେଇଥାଏ। ଭାଗ୍ୟ ସାଥ ଦେଇଥିବା ହେତୁ ସେ ଯେତିକି ପରିଶ୍ରମ କରନ୍ତି, ତାଠାରୁ ସେ ଅଧିକା ଆୟ କରିପାରନ୍ତି। ବନ୍ଧୁଗଣ, ତାପରେ ଯଦି ଭାଗ୍ୟେଶ ବ୍ୟୟ ଘରକୁ ପଳେଇଗଲେ, ଅର୍ଥାତ୍ ଦ୍ୱାଦଶ ଘରକୁ ଯଦି ପଳେଇ ଯାଇଛନ୍ତି, ତାହେଲେ ଆପଣ କ'ଣ କରିବେ ନା ବିଜନେସ୍ରେ ବା ଚାକିରିରେ ଆପଣ ଶ୍ରେଷ୍ଠ ଫଳ ନିଶ୍ଚିତ ଭାବରେ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ଗୋଟେ ସିମ୍ପଲ୍ ଲଜିକ୍, ଯଦି ବ୍ୟୟ ଘରକୁ ଯାଆନ୍ତି ତାହେଲେ ସେ ବ୍ୟୟ ବି କରେଇବେ, କିନ୍ତୁ ବ୍ୟୟ ଯେଉଁ କରେଇବେ ସେ ବ୍ୟୟଟି ଠିକ୍ ହିସାବରେ ହେବ। ମନେ ରଖନ୍ତୁ, ସେ ବ୍ୟୟ କୌଣସି, କିନ୍ତୁ ଏତିକି କ'ଣ ଆପଣଙ୍କୁ ବିଭିନ୍ନ ଦିଗକୁ ଯାତ୍ରା କରେଇ ପାରନ୍ତି, ଖର୍ଚ୍ଚ ବି କରେଇ ପାରନ୍ତି, କିନ୍ତୁ ଖର୍ଚ୍ଚ କରିବାଟା କିଛି ସୁବିଧା ନୁହଁ, ଅସୁବିଧା ନୁହଁ। ମୁଁ ସବୁବେଳେ କହିଛି, ଯିଏ ଖର୍ଚ୍ଚ କରୁଛନ୍ତି, ଯିଏ କହୁଛନ୍ତି ମୁଁ ପ୍ରବଳ ଖର୍ଚ୍ଚ ମୋର ହେଇଯାଉଛି, ପ୍ରବଳ ଖର୍ଚ୍ଚ ହେଉଛି ତା ମାନେ ହେଲା ପ୍ରବଳ ଆୟ ହେଲେ ତ ଯାଇ ପ୍ରବଳ ଖର୍ଚ୍ଚ ହେବ, ଆୟ ନଥିଲେ ବ୍ୟୟ ଆସିବ କେଉଁଠୁ? ତେଣୁ ଯେଉଁ ବ୍ୟକ୍ତି ଖର୍ଚ୍ଚ କରୁଛନ୍ତି ସେ ଆୟ ବି କରୁଛନ୍ତି। ତେଣୁ ସେଥିପାଇଁ ଭାଗ୍ୟର ମାଲିକ ଯେଉଁଠାରେ ରହନ୍ତି, ମନେ ରଖନ୍ତୁ, ସେ ନିଶ୍ଚିତ ଭାବରେ ସେ ସ୍ଥାନର ଉନ୍ନତି କରନ୍ତି। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଆଜି ଭିଡ଼ିଓଟି ବୁଝି ସାରିଲେଣି, ବୁଝିପାରିବେ ନିଶ୍ଚିତ ଭାବରେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବନ୍ଧୁଗଣ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିଯିବେ ନାହିଁ। ଆପଣ ସବସ୍କ୍ରାଇବ୍ କରିବେ, କାରଣ ସବସ୍କ୍ରାଇବ୍ ନ କଲେ ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ ନାହିଁ, କାରଣ ଆପଣ ହଇରାଣ ହେବେ। ଆଉ ଯଦି ସବସ୍କ୍ରାଇବ୍ କରିଥିବେ ତାହେଲେ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳେଇଯିବ, ଆପଣ ତା'ର ଫାଇଦାଟି ଉଠାଇ ପାରିବେ।
ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।